देंगे एक भी, किसी सरकार को भी वोट नहीं देने के। सारे के सारे चोर हैं, सारे चोर।
ନମସ୍କାର, ପ୍ରେସ୍ ଲର୍ଡ, ମୁଁ ଆବଶାଲାମ, ଆପଣ ଦେଖୁଛନ୍ତି ଏବେ ମୁଣ୍ଡ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଦାରା ସିଂ ମୁକୁଳିଲେ ଦେଶବାସୀମାନେ ଖୁସି ଅଛନ୍ତି। ସୋନମ ୱାଙ୍ଗଚୁକ୍ ଆରେଷ୍ଟ, ଦେଶବାସୀମାନେ ଖୁସି ଅଛନ୍ତି। ଦେଶରେ ଜାଗା ଜାଗାରେ ଅଶାନ୍ତି ଖେଳୁଛି, ବିବାଦ ହେଉଛି, ଦେଶବାସୀମାନେ ଖୁସି ଅଛନ୍ତି। ରାଜ୍ୟ ସରକାର, ଦେଶ ସରକାର ଦେଶବାସୀମାନଙ୍କୁ କୌଣସି ପ୍ରକାର ଧ୍ୟାନ ଦେଉନାହାନ୍ତି, ତେବେ ବି ଦେଶବାସୀମାନେ ଖୁସି ଅଛନ୍ତି। ତେବେ ଏହି ଦେଶବାସୀମାନଙ୍କ ମୁଣ୍ଡରେ କ'ଣ ଚାଲୁଛି, କୌଣସି ପ୍ରକାର ଫରକ ବୁଝିପାରୁନାହାନ୍ତି। କିଏ କ'ଣ କରୁଛି, କିଏ କେମିତି ପ୍ରକାର ଆସୁଛି, କିଏ କେଉଁ ଷଡ଼ଯନ୍ତ୍ର କରୁଛି, କିଏ କାହାକୁ କେତେବେଳେ ହଇରାଣ କରୁଛି, ଏସବୁ କିଛି ଆଉ ଫରକ ପଡ଼ୁନି। ତେବେ ଏହିସବୁ ଫରକ କାହିଁକି ପଡ଼ିବ? କାହିଁକି ନା ଏହି ଦେଶବାସୀମାନେ ହିଁ ଭୋଟ ଦେଇ ପରା ସରକାର ଗଢ଼ିଛନ୍ତି, ନିଜ ଅଧିକାରରେ ପରା, ନିଜ ଇଚ୍ଛାରେ ପରା ସରକାର ବାଛିଛନ୍ତି। ତାହେଲେ ସରକାର ଯାହା ବି ଯେମିତି ବି କରୁ, ଫରକ ପଡ଼ିବ କ'ଣ ପାଇଁ? କ୍ରିମିନାଲ, ଦୁଷ୍କର୍ମ ଅପରାଧୀ ଆଉ ଚୋର ଡକାୟତମାନେ ଦଣ୍ଡ ନ ପାଇଲେ ବି କ'ଣ ଫରକ ପଡ଼ିବ? ଜେଲରୁ ମୁକୁଳିଲେ ବି କ'ଣ ଫରକ ପଡ଼ିବ? ଫରକ ତ ସେତେବେଳେ ପଡ଼ିବ ଯେତେବେଳେ ଭଲ ବୈଜ୍ଞାନିକ, ଶିକ୍ଷିତ, ଭଲ ଆବିଷ୍କାରକ ଆଉ ଦେଶର ଜନସାଧାରଣଙ୍କ ପାଇଁ ଲଢ଼ୁଥିବା ଆଦର୍ଶ ରୂପ ନେତାମାନେ ଯେତେବେଳେ ଜେଲକୁ ଯାଆନ୍ତି, ଯେତେବେଳେ ସେମାନଙ୍କୁ ଆରେଷ୍ଟ କରାଯାଏ, ସେତେବେଳେ ସେମାନଙ୍କୁ ଆରେଷ୍ଟ କରିବା ଦରକାର ବୋଲି ଫରକ ପଡ଼େ, ନା କି ମୁକୁଳେଇବା ଦରକାର ବୋଲି ଫରକ କରନ୍ତି। ଆଜ୍ଞା, ଚାଇନାର ଭାଇରସ୍ ତ ଜୀବନ ନେଉଥିଲା, କିନ୍ତୁ ଆମ ଭାରତରେ ଏମିତି ଗୋଟେ ଭାଇରସ୍ ସମସ୍ତଙ୍କୁ ଲାଗିଛି, ଯେଉଁ ଭାଇରସରେ ଲୋକମାନେ ପାଗଳ ହେଉଛନ୍ତି, ଡିଫରେନ୍ସିଏସନକୁ ବୁଝିପାରୁନାହାନ୍ତି, ନିଜର କ୍ଷତି କ'ଣ ହେଉଛି ଜାଣିପାରୁନାହାନ୍ତି, ଶୟତାନକୁ ସପୋର୍ଟ କରୁଛନ୍ତି, ଆଦର୍ଶ ବ୍ୟକ୍ତି ଲୋକଙ୍କୁ ଘୃଣା କରୁଛନ୍ତି। ମୁଁ ଆଉ ଅଧିକ କିଛି ଜଣାଇବାକୁ ଚାହିଁବି ନାହିଁ। ଦେଶ ଭ୍ରଷ୍ଟ ହେଇଯିବ, ଶାସନ ଶୟତାନର ବ୍ୟବହାର ଗୁଣରେ ଚାଲିବ। ଖାଲି ଆମ ଏଇ ଭାରତରେ ନୁହେଁ, ସାରା ପୃଥିବୀରେ ପ୍ରତ୍ୟେକ ଦେଶରେ ଚାଲିବ। ଏଇଟା ମୁଁ ନୁହେଁ, ବାଇବେଲ କହୁଛି। ବାଇବେଲର ପ୍ରତ୍ୟେକ ବାଣୀ ସଫଳ ହେଇ ହେଇ ଆସୁଛି, ଯେଉଁ ସଫଳ ବାକ୍ୟ ଆଜି ଆପଣମାନଙ୍କ ସାମ୍ନାରେ ଘଟୁଛି। ଆପଣ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, ଏହି ବାସ୍ତବ କଥା, ଏହି ପ୍ରମାଣ ଆପଣଙ୍କୁ ଜଣାଇବାକୁ ମୁଁ ଚେଷ୍ଟା କରିଛି।